ପ୍ରଧାନ କ୍ରିଏସନ୍ସ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ସୁନ୍ଦର କାହାଣୀଟି ପୁଣି ଥରେ ଶୁଣିବା। ଆପଣ ଜୀବନରେ କ'ଣ ବନିବାକୁ ଚାହୁଁଛନ୍ତି, ଏକଥା ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଏହାର ଜବାବ ଜଣାଥିବା ଦରକାର। ଆପଣ ଯାହା ବି ବନିବାକୁ ଚାହୁଁଛ, କାହିଁକି ବନିବାକୁ ଚାହୁଁଛ, ଏକଥା ଆହୁରି ଇମ୍ପୋର୍ଟାଣ୍ଟ ଅଟେ। ଏହାର ଜବାବ ମଧ୍ୟ ଆପଣଙ୍କ ପାଖରେ ଥିବା ଦରକାର। ମୁଁ କେବଳ ଆପଣଙ୍କ କଥା କହୁନି, ହେଲେ ଅଧିକାଂଶ ଲୋକ ଯାହା ବି ବନିବାକୁ ଚାହୁଁଛନ୍ତି, ଅନ୍ୟ ଲୋକଙ୍କୁ କପି କରି, ଅନ୍ୟ ବ୍ୟକ୍ତିଙ୍କୁ ତା ଫିଲ୍ଡରେ ସକ୍ସେସଫୁଲ୍ ହେବାର ଦେଖି ଏମାନଙ୍କ ମନରେ ବି ତା ଭଳି ଜୀବନ ବିତାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ଥରେ ନିଜେ ନିଜକୁ ପଚାରି ନେବ, ଆପଣ ଯାହା ବି କରିବାକୁ ଚାହୁଁଛ, ଯାହା ବନିବାକୁ ଚାହୁଁଛ, ସେଇଟା କାହିଁକି ବନିବାକୁ ଚାହୁଁଛ? ଯେପର୍ଯ୍ୟନ୍ତ ୟା ପଛରେ କୌଣସି ଖାସ୍ କାରଣ ନଥିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ସକ୍ସେସ୍ ମିଳିବନି। ଏବେ ମୁଁ ଆପଣଙ୍କୁ କହୁଛି ଗୋଟିଏ ପ୍ରଶ୍ନ, ନିଜ ନିଜକୁ ଥରେ ନିହାତି ପଚାରି ନେବା ଜରୁରୀ। ପ୍ରଶ୍ନ ହେଉଛି, ଆପଣ କିଏ, ଆପଣ କ'ଣ? ହେଇପାରେ ଆପଣଙ୍କ ଭିତରେ ଗୋଟେ ଭଲ ସିଙ୍ଗର ଥାଇପାରେ, ହେଲେ ଅନ୍ୟ କାହାକୁ ଦେଖି ଆପଣ ଡ୍ୟାନ୍ସର ବନିବାକୁ ଚାହୁଁଛନ୍ତି। ଏମିତି ହେଲେ ନା ଆପଣ ଡ୍ୟାନ୍ସର ବନିପାରିବେ ନା ସିଙ୍ଗର। ଯଦି ଡ୍ୟାନ୍ସର ବନି ବି ଗଲେ ଜୀବନ ସାରା ଖୁସିରେ ରହିପାରିବେନି, କାରଣ ଆପଣଙ୍କ ଭିତରେ ଲୁଚିଥିବା ସିଙ୍ଗର ଆପଣଙ୍କୁ କେବେ ଖୁସିରେ ରହିବାକୁ ଦେବନି। ଏମିତି ସବୁବେଳେ ଆମ ସାଥିରେ ହିଁ ଘଟେ, କାରଣ ଆମକୁ ସମୟ ଦିଆଯାଉନି କି ଆମେ ନିଜ ନିଜକୁ ଚିହ୍ନିବାକୁ, ଆମ ଭିତରେ ଥିବା ଟ୍ୟାଲେଣ୍ଟକୁ ବୁଝିବାକୁ। ବାସ୍ ଆମକୁ ଗୋଟେ ରେସ୍ରେ ଦୌଡ଼େଇ ଦିଆହେଉଛି, ଆମକୁ ବାଧ୍ୟ କରାହେଉଛି ଯାହା ଆମ ଭିତରେ ନାହିଁ ସେଇ ଜିନିଷ କରିବାକୁ। ଯଦି ଆପଣ ସେଇଆ ବନିବେ ଯେଉଁଟା ଆପଣଙ୍କ ଭିତରେ ଅଛି, ଯେଉଁ କାମକୁ ଆପଣ ଭଲ ପାଆନ୍ତି, ଯେଉଁ କାମ କରିବାକୁ ଆପଣଙ୍କୁ ଭଲ ଲାଗେ, ତ ଆପଣ ବହୁତ ଆଗକୁ ଯିବେ, ଆପଣ ବହୁତ ଖୁସିରେ ରହିବେ ଆଉ ଆପଣଙ୍କ ସବୁ ସ୍ୱପ୍ନ ବି ପୂରା ହେବ। ହେଲେ ପ୍ରକୃତ ସତ ତ ଇଏ, ଏ ଦୁନିଆ ଆମକୁ ଚେଷ୍ଟା କରିବାକୁ ଦେଉନି। ପ୍ରଥମରୁ ହିଁ ଆମକୁ ଦୁନିଆ ଭରି ଉଦାହରଣ ଦେଇ ଦେଇ ଆମକୁ ଡିମୋଟିଭେଟ୍ କରିଦେଉଛି। ଆମକୁ ସେଇ ରେସ୍ରେ ଦୌଡ଼ା ଯାଉଛି ଯେଉଁଥିରେ ସମସ୍ତେ ଦୌଡ଼ୁଛନ୍ତି, ଯାହାର କୌଣସି ଅନ୍ତ ନାହିଁ। ସାଙ୍ଗମାନେ, ଆପଣଙ୍କ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ଡିସିସନ୍ ହେଉଛି ଆପଣଙ୍କ କ୍ୟାରିୟର ଡିସିସନ୍। ଏ ଡିସିସନ୍ ନେବା ପାଇଁ ଆପଣ ଚାହେ ଲମ୍ବା ସମୟ ଲଗାଇ ଦିଅ, ହେଲେ ଠିକ୍ ଡିସିସନ୍ ନିଅ। ଆଗକୁ ଭାବିଚିନ୍ତି ନେବା ଦରକାର ଏ ଡିସିସନ୍। ଅନ୍ୟ କଥା ଶୁଣି ଡିସିସନ୍ ଜଲ୍ଦି ନେଇଯିବା ଅନ୍ୟକୁ କଷ୍ଟ ଦେବନି, ଆପଣଙ୍କ ଜୀବନକୁ ଖରାପ କରିଦେବ। ଆଉ ଅନେକ ଦୁର୍ଭାଗ୍ୟମାନେ ଇଏ ଭୁଲ କରି ଏବେ ପସ୍ତାଉଛନ୍ତି। ସେମାନେ ଆଉ କିଛି ବନିଥାନ୍ତେ, କିନ୍ତୁ ଏବେ ଆଉ କିଛି ବନି ରହିଗଲେ। ଆଉ ଫିର୍ ବି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ଭୁଲର ଏହସାସ ନାହିଁ, କାରଣ ଏମିତି ଲୋକଙ୍କ ପରିବେଶରେ ସେ ରହୁଛନ୍ତି ଯେଉଁ ପରିବେଶ ତାକୁ କେବେ ସତର ସାମ୍ନା କରିବାକୁ ପ୍ରୟାସ କରଉନି। ଏମାନଙ୍କର ନିଜ ଜୀବନ ତ ବର୍ବାଦ ହେଇଛି ହେଇଛି, ହେଲେ ଅନ୍ୟକୁ ବି ଆଗକୁ ବଢ଼ିବାକୁ ଦେଉନାହାନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଛୋଟ କାମ ଦେଉଛି। କେବେ ସମୟ ବାହାର କରି ପଚାରି ନେବ ନିଜେ ନିଜକୁ କି ତୁମେ କିଏ, କ'ଣ ବନିବାକୁ ଚାହୁଁଛ ଆଉ ତୁମ ଭିତରୁ କ'ଣ ଆବାଜ ଆସୁଛି। ଆଉ ତୁମେ ଯାହା ବି ବନିବାକୁ କୋସିସ କରୁଛ ତା ପଛର କାରଣ କ'ଣ? ଯଦି ସବୁ ମଣିଷ ନିଜ ନିଜକୁ ଏଇ ପ୍ରଶ୍ନ ପଚାରି ନେବେ ନା, କେହି ବି କେବେ ଅସଫଳ ହେବେନି, କେବେ ଭୁଲ ନିର୍ଣ୍ଣୟ ନେବେନି, କେବେ ଭବିଷ୍ୟତରେ ପସ୍ତେଇବେନି। ସାଙ୍ଗମାନେ, ମୁଁ ଚାହେଁ ନା ପ୍ରଧାନ କ୍ରିଏସନ୍ସ ଚ୍ୟାନେଲରେ କାହାଣୀ ଶୁଣିଲା ବାଲା କେହି ବି ଭବିଷ୍ୟତରେ ପସ୍ତାନ୍ତୁ। କେବଳ ଏଇ ପାଇଁ ଆଜିର ଏ ଭିଡ଼ିଓ ମୁଁ ବନେଇଛି। ଯଦି ଆପଣ ବି ମୋ କଥାରେ ସହମତ, ତ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହ, ଏ ଜିନିଷ ଅନ୍ୟମାନଙ୍କୁ ବି ଶୁଣାନ୍ତୁ। ଆଜି ପାଇଁ ଏତିକି। ପୁଣି ବହୁତ ଖୁବ୍ ଶୀଘ୍ର ଆଉ ଗୋଟେ ଏକ କାହାଣୀ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।